Hello viewers, welcome to our YouTube channel and good morning. ଆଉ ଆଜି ହେଲା ରଜ ସଂକ୍ରାନ୍ତି, ମାନେ ଦ୍ୱିତୀୟ ରଜ। So happy Raja Sankranti to all of you. So ଏବେ ଟାଇମ୍ ହେଉଛି 7:30। ମୁଁ ଆକ୍ଚୁଆଲି ଉଠିଲିଣି 6:30ରୁ, ବଟ୍ ସକାଳୁ ସକାଳୁ ଉଠିକି ମୁଁ କିଛିଟା ଏମିତି ଘର ଓଳେଇବା ଆଉ ନିଜ ନିଜ କାମ ସାରିବା। ମୁଁ ଗାଧେଇ ପଡ଼ିଛି ଏବେ। ତ ଗାଧେଇ ସାରିଲା ପରେ ଏବେ ଦେଖନ୍ତୁ, ମୁଁ ମୋର ରେଗୁଲାର ଡ୍ରେସ୍ରେ ଅଛି। କିନ୍ତୁ ମୁଁ କ'ଣ କରିବି ନା, ଏବେ ତ ବସିକି ମୁଁ ଖାଉଛି। ଦେଖାଉଛି ଆପଣମାନେ ମୁଁ କ'ଣ ଖାଉଛି। ଦେଖନ୍ତୁ, ରାଗ ପୋଡ଼ ପିଠା, ଯେଉଁଟା ମୋର ଫେଭରେଟ୍। ତ ଏଇଟା ଏବେ ମୁଁ ଖାଉଛି। କାଲି ରାତିରେ ମୁଁ ଟିକେ ଖାଇଥିଲି, ଟିକେ ଖାଇଥିଲି ବାସ୍ ଟେଷ୍ଟ କରିବା ପାଇଁ। ତ ଏବେ ମୁଁ ବସି ଏଇଟା ଖାଉଛି। ଗାଧେଇ ସାରିଛି, ତ ଆଉ କିଛି ଅସୁବିଧା ନାହିଁ, ଖାଇପାରିବେ। ତ ଏବେ ମୁଁ ଖାଇସାରେ, ତାପରେ ଡିରେକ୍ଟଲି ଆପଣମାନଙ୍କ ସହିତ ଦେଖାହେବ ଯେତେବେଳେ ମୁଁ ମେକଅପ୍ ନେଇଯିବି। ଆଉ ଆଜି ମୋର ରଜ ଯାହା ମୋତେ ଆଜି ପିନ୍ଧିବାର ଅଛି, ସେଇଟା ସିକ୍ରେଟ୍ ଅଛି। ତ ସେଇଟା ପିନ୍ଧି ସାରିଲା ପରେ। ହେ ଗାଇଜ୍, ସୋ ଆପଣମାନଙ୍କୁ ଆଜି ମର୍ଣ୍ଣିଂରେ ମୁଁ କହିଥିଲି ନା କି ମୁଁ ରେଡ଼ି ହେଇସାରିଲା ପରେ ଆଜି ମୋ ଦ୍ୱିତୀୟ ରଜର ଲୁକ୍ ଏଇଟା। ଯେମିତି ଆପଣ କାଲି ପହିଲି ରଜରେ ଦେଖିଥିଲେ ଯେ ମୁଁ କାଲି ଗୋଟେ ଗାଉନ୍ ୱିୟର୍ କରିଥିଲି ପିଙ୍କ କଲର୍ର। ସୋ ଆଜି ବି ଗୋଟେ pink sari with blue combination. So ଆପଣମାନେ ଦେଖିପାରୁଥିବେ ମୋତେ, ଦେଖନ୍ତୁ। ଆଉ ଏଇ ଦେଖନ୍ତୁ। So I am completely ready now. ଆଉ ଏଇ ଶାଢ଼ୀଟା ମୋତେ ମମି ପିନ୍ଧେଇ ଦେଇଛି। ଏଇଟା ମୋ ଶାଢ଼ୀ, ବାକି ମମି ମୋତେ ଏଇଟା ପିନ୍ଧେଇ ଦେଇଛି। ମୋତେ ଶାଢ଼ୀ ପିନ୍ଧି ଆସେନି, କିନ୍ତୁ ମେକଅପ୍ ମୁଁ ନିଜେ ନେଇଛି। ଆଉ ଏବେ ଟାଇମ୍ ହେଲାଣି 11ଟା ବାଜିବାକୁ ବସିଲାଣି। ସୋ ମୁଁ ରେଡ଼ି ହେଇସାରିଛି। ମୁଁ ତ ବହୁତ ବେଳୁ ଗାଧେଇଥିଲି, ଆପଣମାନଙ୍କୁ କହୁଥିଲି, ଆଉ ପୋଡ଼ପିଠା ଖାଉଥିଲି, ତ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିଗଲା। ସୋ ମୁଁ ଏବେ ରେଡ଼ି। ଆପଣମାନେ ନିହାତି କମେଣ୍ଟ କରିବେ ମୁଁ ଆଜି କେମିତି ଲାଗୁଛି। ଆଉ ଆପଣମାନେ ମୋତେ ଫର୍ଷ୍ଟ ଟାଇମ୍ ଶାଢ଼ୀରେ ଦେଖୁଛନ୍ତି, ତ ନିହାତି କହିବେ କି ମୁଁ କେମିତି ଦେଖାଯାଉଛି। ହାଏ ଫ୍ରେଣ୍ଡସ୍।
ନମସ୍କାର।
ମମି ଆସିଛି।
ହାପି ରଜ ସଂକ୍ରାନ୍ତି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମର ମୁଁ କେତେବେଳୁ ଗାଧେଇ ସାରିଲିଣି, ଏବେ ଲଗାଲଗି କଲି ଟିକେ। ଲାଗିଛି ଏମିତି କାମ, ଆମ ଘର କାମ ବି ଲାଗିଛି। ତା ଭିତରେ ରଜ ଭିତରେ ବି ଘର କାମ, ଛୁଟି ଅଛି ବୋଲି ସେ କରିବା କଥା। ଆଉ ଅଫିସ୍ ଖୋଲିଗଲେ ଗଲା, ରହିବେ ତ ନାହିଁ, ଆଉ କିଏ କରିବ ସେ ବୁଝାବୁଝି ଲାଗିଛି। ଆମର ଏବେ ଯାଉଛି ରୋଷେଇ କରିବି ଆରିସା। କାଲି ତ କରିଥିଲି ପୋଡ଼ ପିଠା, ଆଜି ଆରିସା ପିଠା କରିବି। ଚାଉଳ ବତୁରେଇଛି। ଆପଣ କଲାବେଳେ ଆପଣ ରେସିପିଟା ଦେବି, ଦେଖିବେ। ଆଉ
ସୋ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆମର ସବୁଦିନ ରଜ, ତିନିଟା ଯାକ ରଜରେ କିଛି କିଛି ସ୍ପେଶିଆଲ୍ ଡିସେସ୍ ହେବ। କାଲି ଯେମିତି ଦୁଇ ପ୍ରକାର ପୋଡ଼ପିଠାର ରେସିପି ଆପଣମାନଙ୍କୁ ଦିଆହେଇଛି ଲାଷ୍ଟ ବ୍ଲଗ୍ରେ, ମାନେ ୟେଷ୍ଟରଡେ ବ୍ଲଗ୍ରେ, ସେମିତି ଆଜିର ବ୍ଲଗ୍ରେ ଆରିସା ପିଠାର ରେସିପି ଯିବ। ଆଉ ଆଜି ଲଞ୍ଚରେ ମମି କ'ଣ ବନେଇବୁ?
ଲଞ୍ଚରେ ଅରୁଆ ଭାତ ହେରିକା ହେବ କି କାନିକା ହେବ, ଯାହା ଗୋଟେ କରିବି ଆଉ।
ଯାହା ଗୋଟେ ହେବ। ଆଉ ତ କାଲି ଆମର ଅରୁଆ ଭାତ, ଡାଲମା ଆଉ ସବୁ ହେଇଥିଲା, ଶାଗ ଭଜା, ଭେଣ୍ଡି କୁରମୁରି, ସାଲାଡ଼ ଏମିତି ହେଇଥିଲା। ତ ଆଜି ଲଞ୍ଚରେ କ'ଣ ହେବ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆରିସା ପିଠାର ରେସିପିଟା ଆଜି ଇଭିନିଂରେ ଆପଣଙ୍କୁ ମିଳିବ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
କାନିକା ତିଆରି କରୁଛି। ଇଏ ଚାଉଳ, ଆ ଦେହରେ ହଳଦୀ ଆଉ ପକେଇ ଇଏ କାନିକା ହେଇଗଲାଣି। ଚିନି ଫିନି ସବୁ ପଡ଼ିଛି। ଆଉ ଏପଟେ ଦେଖୁନା, ଘିଅ ବି ପଡ଼ିଛି। ଏପଟେ ଘିଅ ଆଉ ଜିରା ରାଇସ୍ ଭଳିଆ। ଏଇଟା ମନକୁ ଭାବିକି ମୁଁ କରୁଛି। ମୁଁ କେଉଁ ରେସିପି ଦେଖେନି, ମୋର ମନକୁ ଯାହା ଆସେ ମୁଁ ତାହା କରେ। ଘିଅ ପକେଇ, ଜିରା ପକେଇକି, ଦେଖ, ଗାଜର କୋରିଥିଲି ପକେଇ ଆ ଦେହରେ ମିଶେଇବି। ଏ ଗୋଟେ ମନକୁ ଭାବିବାର ଆ ଦେହରେ ମିଶେଇବି। ଗୁଆ ଘିଅରେ ହେଉଛି ଏଇଟା, ଦେଶୀ ଘିଅରେ। ଏଇଟା ମୁଁ କେଉଁଠୁ ଦେଖେନି, ମୋ ମନକୁ ଯେଉଁଟା ଆସିଲା ମୁଁ ସେଇଟା ହିଁ କରେ।
ଏଥିରେ କ'ଣ କ'ଣ ପକେଇଛୁ କହ ଟିକେ।
ଏଇଟା ଚାଉଳ, ଆଉ ଏଥିରେ ଚାଉଳ ପଡ଼ିକିରି ଭାତ ହେଇଛି, ହଳଦୀ ପଡ଼ିଛି କେବଳ, ଆଉ ଘିଅ ବି ପଡ଼ିଛି, ଚିନି ବି ପଡ଼ିଛି।
ଆଚ୍ଛା, ଏଇଟା କ'ଣ ଘିଅରେ ଜିରା ଆଉ ଗାଜର ପକେଇକି ଟିକେ ଫ୍ରାଏ କରୁଛୁ?
ହଁ, ଫ୍ରାଏ କରିକି ଆ ଦେହରେ ମିଶେଇ ଜିରା ରାଇସ୍ ଟାଇପ୍ର ଆଉ।
ହୁଁ ହୁଁ
ଆଉ ଚିନି ଫିନି ତା ଦେହରେ ପଡ଼ିଛି। ଏଇ ଦେଖିବେ।
ଗାଜର କ'ଣ ପାଇଁ ମିଶେଇଲୁ?
ଟିକେ ଭଲ ଲାଗିବ ଟିକେ ଆ ଦେହରେ। କୋରା ଗାଜର ମାନେ ଏଥିରେ ମିଶିଯିବ ଭାତ।
ତ ଆଜି ଆମର କାନିକାଟା ଏମିତି ତିଆରି ହେଲା।
ମୁଁ ଏଇଟା କେଉଁ ରେସିପି ଦେଖେନି, ମୁଁ ଯାହା କରେ ମୋ ମନକୁ।
ଆଉ ଆମର ଆଜି ହେବ ବୁଟ ଆଳୁ ତରକାରୀ। ଦେଖନ୍ତୁ, କଖାରୁ ଆଳୁ କଟା ହେଇକି ମମି ପକେଇ ଦେଇଛି ପାଣିରେ। ବୁଟ ବି ବତୁରା ହେଇଥିବ। ଏଇଟା ଦେଖନ୍ତୁ, ବିଲେଇମାନଙ୍କ ପାଇଁ ଭାତ ତିଆରି ହେଇଯାଇଛି। ଆଉ ଏଇଠି ଯେଉଁ ଚାଉଳ ଦେଖୁଛନ୍ତି ନା, ଏଇଟା ଆରିସା ପିଠା ରେସିପି ପାଇଁ ବତୁରା ହେଇଛି। ତ ଦେଖନ୍ତୁ, ମମି ଏଠି ପକେଇଦେଲା। ଆଉ ସେ ଭଲସେ ମିକ୍ସ କରିବ ଏବେ।
କରିବି, ଗୁଆ ଘିଅ ବି ପକେଇବି, ମାନେ ଜିରା ରାଇସ୍ ଟାଇପ୍ର। ଆଉ ଟିକେ କାନିକା ଏଇ ଯେଉଁ ଗାଜର ଟିକେ ପଡ଼ିଲା ତ, ପଡ଼ିଲେ ଟିକେ ଭଲ ଲାଗିବ। ଆହୁରି ଏବେ ପକେଇଲି ଟିକେ ପଛରେ।
ମମି ଏବେ ଘିଅ ପକେଇଲା। ଦେଖନ୍ତୁ, ତାକୁ ବି ଭଲସେ ମିକ୍ସ କରିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ କଲରଫୁଲ୍ ଲାଗୁଛି।
ଆଉ ଟିକେ ଗୁଜୁରାତି ପଡ଼ିବ। ଗୁଜୁରାତି ରଖିଛି ମୁଁ, କାଲି ଯେଉଁ ଗୁଣ୍ଡ କରିଥିଲି ରଖିଛି। ଗୋଟେ ରଖିଛି ମୁଁ ଗୁଣ୍ଡ କରି।
ଆପଣ ବି ଏମିତି ବହୁତ ସିମ୍ପଲ୍ ୱେରେ କାନିକା ଟ୍ରାଏ କରନ୍ତୁ। ଆପଣମାନେ କେମିତି କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ସିମ୍ପଲ୍, ବହୁତ ଇଜିଏଷ୍ଟ we. ଏମିତିରେ ଜଲ୍ଦି ବି ହେବ ଆଉ ବେଶୀ କିଛି
ତା ଦେହରେ ନଡ଼ିଆ କୋରା ବି ଟିକେ ପଡ଼େ। ନଡ଼ିଆ ଟିକେ କୋରିକି ପକେଇଲେ ହବ।
ନଡ଼ିଆ ଦଉନୁ, ମୁଁ ଛୋଟ ଛୋଟ କାଟିକି ନା ବାହାର କରିଦେଇ
ଥାଉ ଥାଉ, ପକେଇନି। ବାପା ଟିକେ ପସନ୍ଦ କରନ୍ତି ନଡ଼ିଆ କୋରା।
ଠିକ୍ ଅଛି। ତ ଦେଖନ୍ତୁ, ଆମ କାନିକାଟା ହେଇଗଲା ନା?
ହଁ ମା, ହେଇଗଲା ପରା।
ତ ଏବେ ମମି କରିବ ବୁଟ ଆଳୁ ତରକାରୀ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା କେମିତି ଅଳତା ଲଗେଇଛି ଆଜି, ଅଳତା ଆଉ ନେଲ୍ ପଲିସ୍। କିସୁ, ହସିଦେଲୁ ଟିକେ। କେତେ ହସୁଛି ନା, ଲାଜ କଲା ଭଳିଆ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ଆସିଗଲା। 2ଟା ବାଜିନି, 1:30 ହେଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି କାନିକା, ଯାହାର ରେସିପି ଆପଣମାନେ ଦେଖିଲେ ଭିଡ଼ିଓରେ। ଆଉ ଏଇଟା ହେଉଛି ବୁଟ ଆଳୁ ତରକାରୀ। କାନିକା ସହିତ ବୁଟ ଆଳୁ ତରକାରୀ ମୋତେ ବହୁତ ପସନ୍ଦ। ଅରୁଆ ଭାତ ସହିତ ବି ବହୁତ ଭଲ ଲାଗେ, ବଟ୍ କାନିକା ସହିତ ଟିକେ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଚାଲିଲି ଲଞ୍ଚ କରିବି। ଆପଣମାନେ ନିହାତି ରଜରେ କିଛି, ଏଇଟା ତ ଆମର ରଜ ସ୍ପେଶିଆଲ୍ କାନିକା ଆଉ ବୁଟ ଆଳୁ ତରକାରୀ। ତ ଚାଲନ୍ତୁ ଲଞ୍ଚ କରିବା।
ଦେଖନ୍ତୁ ସାଙ୍ଗମାନେ, ଯେଉଁ ଆମର ଆରିସା ପିଠା ମୁଁ କହୁଥିଲି, ଯେଉଁ ଚାଉଳ ବତୁରେଇଥିଲି 7-8 ଘଣ୍ଟା, 7:30ରେ ବତୁରେଇଥିଲି, 7:30।
ସକାଳ 7:30।
ବତୁରେଇଥିଲି। ତାକୁ କ'ଣ କଲି, ଛାଣିକି ରଖିଥିଲି। କ୍ଷୀରଟା ଇଏ ସକାଳ 7:30ରେ ମୁଁ ବତୁରେଇଥିଲି। ତାପରେ ଏବେ ହେଲା 3:30। ମୁଁ କିନ୍ତୁ ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଛାଣିକି ରଖିଦେଇଥିଲି ଗୋଟେ ଇଏରେ, ଛଣା ଇଏରେ ରଖି ଏବେ ଖେଳଉଛି ଫ୍ୟାନରେ। ଦେଖନ୍ତୁ, ଫ୍ୟାନରେ ଇଏ ହେଇଗଲେ ମୁଁ ଆରିସା ପିଠା ଜନ୍ତିବି, ଚାଉଳ ଚୁରିବି, ତାପରେ ଜନ୍ତିବି, ଆପଣଙ୍କୁ ଦେଖେଇବି। ଏଇଟା କିଲେ, 1 କିଲୋ ଚାଉଳ।
ତ ଚାଉଳଟା ଧୁଆ ହେଇକି ମମି ଯେମିତି କହିଲା, ତ ସବୁ ଶୁଖେଇ ଦେଇଛି। ଏବେ ଏଇଟା କମ୍ପ୍ଲିଟଲି ଶୁଖି ପୁରା କୁଡ଼ୁମୁଡ଼ ହେଇଯିବ ଯେମିତି ଚୁରିଲେ, ସେଇ ଟାଇପ୍ର ହେଲା ପରେ ଆକୁ ଚୁରା ହେବ। ସେଇ ଚୁରିଲା ଟାଇମ୍ରେ ବି ମୁଁ ଭିଡ଼ିଓ କରିବି, ଆପଣ ଦେଖିବେ।
ମୁଁ ଉପରେ ଶୁଖେଇଥାନ୍ତି ଟିକେ, ଦେଖିଲା ଉପରେ କାମ ହେଉଛି, ଧୂଳି ଧୂସ ଉଡ଼ିବ। ସେ ଫ୍ୟାନରେ ଘରେ ଶୁଖେଇଛି। ଦେଖନ୍ତୁ, ଚୁନା ତ କରିଦେଲି, ଏଠି ଲାଗିଲା ଇଏ।
ଏବେ ଏଇଟା ଜନ୍ତା ହେବ। ଏ ଦେଖନ୍ତୁ ଗୁଡ଼ଟା, କାଲି ଏଇ ଗୁଡ଼ରେ ପୋଡ଼ ପିଠା ହେଉଥିଲା, ଦେଖିଥିଲେ।
କିଲେ ଚୁନାକୁ କିଲେ ଗୁଡ଼ ପକେଇବ, ତାର ଟିକେ କମ୍, ଆଉ ଟିକେ କମ୍ ଅନୁମାନ ପକଉଛି ଆଉ।
କିଲେ ଚୁନାକୁ ମାନେ କିଲେ ଗୁଡ଼ ନୁହେଁ?
ଏ ଅଳ୍ପ ଟିକେ କମେ, 900 ଖଣ୍ଡେ ହେଲା।
ଆଚ୍ଛା।
900 ଖଣ୍ଡେ ମୁଁ ଅନୁମାନ ପକଉଛି।
ଏବେ ଏଇଟା କ'ଣ କରିବୁ? ଏଇ ଗୁଡ଼ଟା ଯୋଉ ଚୁଲାରେ ବସେଇଲୁ?
ହବ ପରା ଜନ୍ତା।
ଆଚ୍ଛା, ସେ ଚୁନାଟା ପଡ଼ିବ ଆଉ ଏଇଟା ଜନ୍ତା ହବ ନା କି?
ଗୁଡ଼ଟା କ'ଣ ହୁଏ ଜାଣିନ?
ନାଇଁ, ମୁଁ କହିଲି ଆଉ କ'ଣ ପଡ଼ିବ କି ଆ ଦେହରେ, ସେଇଆ ପଚାରୁଛି।
ଏଇଟା ଜନ୍ତିବା ପାଇଁ ଭଲ। ଏଇ ଯେଉଁ ଗୁଡ଼ଟା ପକେଇଥିଲି, ଏଇଠି ଫୁଟିଲାଣି, ଫୁଟିଲାଣି। ତା ପାଗ ଦେଖ କେମିତି ହେଉଛି। ଏମିତି ହେଇଗଲେ ଦେଖିବ, ଏମିତି ମୁଣ୍ଡାଳିଆ ହେଇଗଲେ ଆରିସା ପିଠା ପାଗ ଏଇଟା। ଏ ଦେଖ, ଏଇଟା ଆରିସା ପିଠା ପାଗ। ଅଧିକା ଇଏ ଯଦି ଅଠା ହେଇଯିବ, ଟାଣ ହେବ, ବଡ଼ ବଡ଼ ହେବ ପୁରା। ପୁରା।
ଇସି, ବିଞ୍ଚି ଯାଉଛି ମମି।
ଆଉ ମମି କରିବ, ଏମିତି କରିବ। କିଏ ଜଣେ ପକେଇଲେ ହୁଅନ୍ତା।
ଦେ, ମୁଁ ପକେଇ ଦଉଛି ନହେଲେ।
ନାଇଁ, ତୁ ପକେଇ ପାରିବୁ। ଟିକେ ବିଞ୍ଚିଗଲା, ଆଉ କ'ଣ କରିବା? ଏଇଟା ଟିକେ ଉଞ୍ଚାଳିଆ ବୋଲିକି ମୁଁ ବିଞ୍ଚି ଯାଉଛି ନା, ମୁଁ ବିଞ୍ଚନ୍ତିନି। ବିଞ୍ଚିଗଲାନି ଇଏ ମନ ଖରାପ। ଏ ଟିକେ ସିମ୍ରେ ଅଛନ୍ତି, ଦେଖ, ଗ୍ୟାସଟା ଟିକେ ସିମ୍ରେ ଅଛି, ପୁରା ସେ ଇଏରେ ବନ୍ତୁଛି।
ମାନେ ସିମ୍ 1 2 3 4 ଥାଏ ନା, ତ ଏଇଟା 1ରେ ଅଛି, ପୁରା ସିମ୍ ନାହିଁ।
ପୁରା ସିମ୍, ପୁରା ସିମ୍, ପୁରା ସିମ୍ରେ ଅଛି। କିଛି ଜଳୁନି ନା, ନ ଜଳିଲା ଭଳିଆ ଆଉ।
ଆଚ୍ଛା।
ଜୁଆଣି, ପାନ ମଧୁରୀ ଯିଏ ଚାହିଁଲା ପକେଇ ପାଇଲା। ଆମର ଇଏ ଖାଏନି ବୋଲି ଏ ଝିଅ ଆମର, ମୁଁ ସେଇଟା ପାନ ମଧୁରୀ ଜୁଆଣି ପକାଏନି।
ମୋତେ ଜୁଆଣି ଆଉ ପାନମହୁରିର ସ୍ମେଲ୍ ବହୁତ ବେକାର ଲାଗେ।
ଆଉ ଜୁଆଣି ଫୁଆଣି ଯିଏ ଖାଇଲା ପକେଇଲା, କିଛି ନାହିଁ।
ଧଳା ରାଶିରେ ମମି କେମିତି ବୁଡ଼େଇକି ଛାଣିବ?
ବନ୍ଦ କରିଦେ, ଏଟା ବନ୍ଦ କରିଦେଲେ ଏଟା ସବୁ
ଏମିତି ଅଳ୍ପ ଟିକେ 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 କରିକି ତାକୁ ଗୋଳେଇବେ।
ଦେଖିକିରି ଦେଖିବେ ସବୁ ଖାଇଯିବ। ମୁଁ ଜାଣିପାରିଲି, ଏଟା ତଳକୁ ଓହ୍ଲେଇ ଦିଏ।
ହୁଁ, ସେଠି କଷ୍ଟ ହେଉଛି ତୋତେ। ଆସ୍ତେ ଆସ୍ତେ, ହାତ ତାତି ଥିବ।
ଏଠି ରହିଲେ ଠିକ୍, ସେଠି ମୁଁ ଟାଣି ହେଇପାରୁନି। କେମିତି ହେବ?
ଏଇଟା ଏମିତି ହିଁ ଜନ୍ତା ହବ।
6-7 ଘଣ୍ଟା ବତୁରିଲା, ତାପରେ ଛାଣିଲି। ଦେଖିଲେ, ଏଠି ଶୁଖେଇଲି, ଇଏରେ ଫ୍ୟାନରେ ଶୁଖେଇଲି। ଖରାରେ ଟିକେ ପୁରା ବଡ଼ ବଡ଼ କଲେ ଭଲ ହେବନି, ମାନେ ଟିକେ ଇଏ ଥିବ କାଉଁଦାଳିଆ ଚୁରିବ, ଯେମିତି ଗ୍ରାଇଣ୍ଡର ଯେଉଁଟା ସହିବ ସେଇ ଜିନିଷ ଚୁରିବ। ହେଇଗଲା, ହେଇଗଲା, ଦେଖନ୍ତୁ ପୁରା ହେଇଗଲା ଏଠି।
ତ ଏଇ ଆଣଟା ପ୍ରସ୍ତୁତ।
ହଁ, ପ୍ରସ୍ତୁତ ହେଇଗଲା। ତାପରେ ଥଣ୍ଡା, ହଁ ହଁ, ଛଣା,
ଏବାକୁ ଥଣ୍ଡା ହେବାକୁ ଛଡ଼ା ହବ। ଥଣ୍ଡା ହେଇସାରିଲା ପରେ ମମି ଏଠି ଛାଣିବ, ସେତେବେଳେ ଆପଣଙ୍କ ସହିତ ଦେଖେଇବ।
ହଁ ଦେଖିବେ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 7ଟା ଆଉ ଏବେ ମମି ପିଠା ଛାଣିବା ଆରମ୍ଭ କଲା। କିଛି ପିଠା ସେଠି ଛାଣି ସାରିଲାଣି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ।
ଏଇ ଛାଣିଛି,
ଆଉ ସେ କେମିତି ଛାଣୁଛି ସେ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଏଠି ପିଠାରେ ଧଳା ରାଶିରେ ତାକୁ ବୁଡ଼େଇକି ମମି ଛାଣୁଛି। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେ ଗୋଟେ ପିଠା ଆପଣଙ୍କ ସାମ୍ନାରେ ଛାଣିକି ଦେଖେଇବ।
ତାକୁ ଟିକେ ଦେଇଦେ ଆଗ ଔଷଧ।
ନେ ପାଖକୁ ନେଇ ଆସ, ସେ ନେଇଯାଅ, ପାଖକୁ ନେଇ ଆସିବ ହେଲା।
ହଁ,
ହାତ ପାଇବନି ନହେଲେ, ତୁ ଦୂରକୁ କେମିତି ନେଇ ଥୋଇବୁ?
ତୁ ଦେଖେଇବୁ ବୋଲିକି ମୁଁ ଥୋଇଦେଇଛି।
ଏଇ ଦେଖନ୍ତୁ, ମମି ଏବେ ଦେଖେଇବ ସେ କେମିତି ଛାଣୁଛି। ଦେଖନ୍ତୁ, ପ୍ରଥମେ ସେ ଜରିରେ ଟିକେ ପାଣି ଲଗେଇଲା, ତାପରେ ଦେଖନ୍ତୁ ସେ କିଛି ରାଶି ଏମିତି ଜରିରେ ପକେଇଦେଲା, ଅଳ୍ପ କିଛି। ଗ୍ୟାସକୁ ସେ ସିମ୍ରେ ରଖିଛି।
ସିମ୍ ନହେଲେ ପୋଡ଼ିଯିବ। ଦେଖ,
ତ ଏ ଦେଖନ୍ତୁ ସେ କେମିତି କରୁଛି। ଯନ୍ତନୀଟା ଆପଣଙ୍କୁ ଦେଖେଇଥିଲି। ତ ଏଇ ଦେଖନ୍ତୁ, ମମି ତା ଭିତରେ ଗୋଟେ କଣା କରିଦେଲା। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ ଏଇଟା କେତେ
ଟିକେ ଅଧିକା ତାତିଗଲା, ସିମ୍ କରିଦେବେ ନା ପୋଡ଼ିଯିବ।
ଏଇଟା ଦେଖନ୍ତୁ କେବେ କେତେ ସୁନ୍ଦର ଭାବରେ ହେଇଯିବ, ପୁରା ନାଲି ନାଲି ହେଲେ ହିଁ ୟାକୁ କାଢ଼ିବେ।
ଫୁଲି ହେଇଗଲା।
ପୁରା ପୁରା ବ୍ଲାକ୍ ହେବ ଏଇଟା, ଯେମିତି ଏଇଗୁଡ଼ା ହେଇଛି। ଦେଖନ୍ତୁ, ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି, ଟିକେ ଛଣା ସରୁ।
ଯେ ଫାଳେ ଲଗେଇଲା, ଯେ ଗୋଟେ ଗୋଟେ ପଟ ଲଗେଇଲା।
ରାଶି ଲଗେଇଲେ ଆରିସା ପିଠାର ଟେଷ୍ଟ କିନ୍ତୁ ବହୁତ ସୁନ୍ଦର ହୁଏ।
ଭଲ ଦେଖାଯାଏ।
ବାହାରେ ରାଶି ଲଗା ପିଠା ବି ମିଳେ।
ଭଲ ଦେଖାଯାଏ। ଟିକେ ପୁରା ନରମ ହେଇଛି।
ତ ଦେଖନ୍ତୁ, ମମି ଆପଣଙ୍କ ସାମ୍ନାରେ ଦୁଇଟା ପିଠା ଛାଣିଲା।
ଯେ ଫାଳେ ଲଗେଇଲା, ଯେ ଦି ଫାଳେ ଲଗେଇଲା।
ସୋ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଥିଲା ରଜ ସଂକ୍ରାନ୍ତି। କାଲି ବ୍ଲଗ୍ ଆସିବ କି ନାହିଁ ମୁଁ ଜାଣିନି। ଯଦି କାଲି କିଛି ସ୍ପେଶାଲ୍ ହେବ, ତାହେଲେ ମୁଁ ନିହାତି ବ୍ଲଗ୍ ଆଣିବି। ଯଦି କାଲି ମୁଁ କିଛି ନ୍ୟୁ ଲୁକ୍ ନେଲି, ତାହେଲେ ବି ବ୍ଲଗ୍ ଆସିବ। ତ ସେଇଟା କହି ହେଉନି ଏବେ, ଦେଖିବା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆରିସା ପିଠାର ରେସିପିଟା ଯେଉଁ ମମି ଦେଲା, ନିହାତି ଠିକ୍ ସେଇ ଉପାୟରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆଉ ଆଜି ରଜ ସଂକ୍ରାନ୍ତିର ଲୁକ୍ଟା ମୋର କେମିତି ଲାଗିଲା, ନିହାତି ଜଣାଇବେ। ସୋ ଆଜି ପାଇଁ ଏତିକି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ।
ଯଦି
ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆରିସା ପିଠା ହେଇଗଲା ରେଡ଼ି। ଆଉ ଏଇ ଦେଖନ୍ତୁ, ଏଇଟା ହେଲା କାନିକା ଆଉ ବୁଟ ଆଳୁ ତରକାରୀ। ଏଇଟା ବି ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇ ଦେଖନ୍ତୁ, ଏଇଟା ହେଲା କ୍ରିଷ୍ଣାର ପାଦ। ନିଶ୍ଚୟ କହିବେ କେମିତି ଲାଗୁଛି ତା ପାଦରେ ଅଳତା। ଆଉ ଏଇସବୁ ଦେଖନ୍ତୁ, ଏଇସବୁ ହେଲା ମୋର ଦ୍ୱିତୀୟ ରଜର ଲୁକ୍। ମୁଁ ଆଜି ଶାଢ଼ୀ ପିନ୍ଧିଥିଲି ଆଉ ଯେମିତି ମୁଁ କହିଛି, ଶାଢ଼ୀଟା ହେଉଛି ମୋର ପିଙ୍କ କଲର୍ର। ସବୁ ଜିନିଷ ମୋତେ ଭଲ ଲାଗେ। ଆପଣ ପହିଲି ରଜରେ ବି ଦେଖିଥିବେ, ମୁଁ ଗୋଟେ ପିଙ୍କ କଲର୍ ଗାଉନ୍ ପିନ୍ଧିଥିଲି ଆଉ ଆଜି ଦ୍ୱିତୀୟ ରଜରେ ବି ଗୋଟେ ପିଙ୍କ କଲର୍ର ଶାଢ଼ୀ।